ଏବଂ ଗଛକୁ ସୁସ୍ଥ ରଖିବା ପାଇଁ ଆମକୁ ବିହନ ବିଶୋଧନ କରିବାକୁ ପଡ଼ିବ। ହେଲା, ବିହନ ବିଶୋଧନ କେମିତି ଆମେ କରିବା? ଦୁଇ ତିନି ପ୍ରକାର ବିହନ ବିଶୋଧନ ଆମର ଅଛି। କ'ଣ? ପ୍ରଥମ ବିହନ ବିଶୋଧନ ହେଉଛି ଭୌତିକ ଭାବରେ। ଭୌତିକ ବିହନ ବିଶୋଧନ ମାନେ କ'ଣ? ବିଭିନ୍ନ ପ୍ରକାର ରଞ୍ଜନ ରଶ୍ମି, ବିଭିନ୍ନ ପ୍ରକାର ଲାଇଟ୍ ପକେଇକି ଆମେ ବିହନକୁ ବିଶୋଧନ କରୁଛୁ। ବୈଜ୍ଞାନିକ ମାନେ ତାଙ୍କର ଲାବୋରେଟୋରୀ ଭିତରେ ସେ ପ୍ରକାର ସେ ରଞ୍ଜନ ରଶ୍ମି ମାନେ ପକେଇକିରି, ବିଭିନ୍ନ ପ୍ରକାର ରେ ଲାଇଟ୍ ପକେଇକିରି କରୁଛନ୍। ସେଟା ଆମେ ନାଇଁ କରିପାରୁ ଘରେ। କିନ୍ତୁ ଆମର ଯେନ୍ ଖରା ପଡୁଛେ ଯେନ୍ଟା, ତାକୁ ଯଦି ଆମେ ତାରି ସାମ୍ନାରେ ଖରାରେ ଯଦି ଆମେ ବିହନକୁ ରଖିଦେବା, ଶୁଖେଇଦେବା, ଟାଣ ଟାଣୁଆ ଖରାରେ ଶୁଖେଇଦେବା ବେଲେ ତାର ଉପରେ ଯେନ୍ ଜୀବାଣୁ ମାନେ ଅଛନ୍, ସେ ଜୀବାଣୁ କିଛି ମରିଯିବେ। ପୁରା ତ ମରବେ ନାହିଁ, କିନ୍ତୁ 50% ଖଣ୍ଡେ ମରିଯିବେ। ସେଇଟା ଗୋଟେ ପ୍ରକାର ବିହନ ବିଶୋଧନ ହେଲା, ଯୋଉଟାକୁ ଆମେ ପୂର୍ବପୁରୁଷ କାଳରୁ ଆମର ଅଜା ବାପା ମାନେ କରିକି ଆସୁଛନ୍ତି, ଏବେ ମଧ୍ୟ ଆମେ କରିଚାଲୁଛୁ। ଦ୍ୱିତୀୟ ପ୍ରକାର ବିହନ ବିଶୋଧନ କଣ ନା ଆପଣଙ୍କର ରାସାୟନିକ ବିହନ ବିଶୋଧନ ବା କେମିକାଲ ଟ୍ରିଟମେଣ୍ଟ। ଆଜି ଆମେ ଗୋଟେ ଆପଣମାନଙ୍କ ପାଖକୁ ଔଷଧ ଗୋଟେ ନେଇକି ଆସିଛୁ। ଏଇଟା ହଉଛି ସେ ଔଷଧଟା, ହେଲା। ଏଇଟା ହଉଛି କାର୍ବନଡାଜିମ୍। ଏଇଟା ଗୋଟେ ବିଷଟେ, ହେଲା, ଶୁଦ୍ଧ ବିଷଟେ ଏଟା। ଏଇ ବିଷରେ କଣ ହବ? ସେ ଯୋଉ ଆକୁ ଯଦି ଆମେ ବିହନ ଉପରେ ଲେପିଦେବା ବା ମିଶେଇଦେବା, ବିହନ ସାନିଦେବା ବୋଲି କହିଲେ, ବିହନ ଉପରେ ଯେନ୍ ଜୀବାଣୁ ମାନେ ଥିବେ, ଯେନ୍ଟା ଆଖିକୁ ନାଇଁ ଦେଖାଯାଉଛନ୍, ସେ ଜୀବାଣୁ ମାନେ ଇତାର।